ଦିଲ୍ଲୀ, ଗାଜିଆବାଦ କି ନୋଏଡା ନୁହେଁ, ବାୟୁ ପ୍ରଦୂଷଣରେ ଓଡ଼ିଶା ବର୍ତ୍ତମାନ ଏକ ନମ୍ବର। ଦେଶର 10ଟି ବାୟୁ ପ୍ରଦୂଷିତ ସହର ଭିତରେ ଓଡ଼ିଶାର ସାତୋଟି ସହର। ତେବେ ଏହା ହେଉଛି ଶୁକ୍ରବାରର ସ୍ଥିତି। ତାଳଚେର ପାଲଟିଛି ଦେଶର ସବୁଠାରୁ ପ୍ରଦୂଷିତ ସହର, ଦ୍ୱିତୀୟରେ ରହିଛି ଅନୁଗୁଳ। ଗୁରୁବାର ସ୍ଥିତି ବି ଚିନ୍ତାଜନକ ରହିଥିଲା। ରାଜ୍ୟର ପାଞ୍ଚଟି ସହର ଅତି ପ୍ରଦୂଷିତ ତାଲିକାରେ ରହିଥିଲା। ତେବେ ବର୍ତ୍ତମାନ ଭୟଙ୍କର ରୂପ ନେଲାଣି ଧୂଳିକଣାର ଆସ୍ତରଣ। ରାସ୍ତାରେ ଯାଆସ କରିବା ବେଳେ ନାକ ରୁନ୍ଧି ଦେଉଛି। କୋଇଲାନଗରୀ ତାଳଚେର ହେଉ କି ସ୍ମାର୍ଟ ସିଟି ଭୁବନେଶ୍ୱର କିମ୍ବା ଶିମିଳିପାଳ ପାଦଦେଶର ଛୋଟ ସହର ବାରିପଦା, ସବୁଠି ପ୍ରଦୂଷଣର ବିଷ ଘୁରି ବୁଲୁଛି। ସ୍ଥିତି ଏତେ ବିଗିଡ଼ିଲାଣି ଯେ ନିର୍ମଳ ପବନ ଟିକିଏ ପାଇବା ସ୍ୱପ୍ନ ହୋଇଗଲାଣି। ପ୍ରାତଃ ଭ୍ରମଣ ବା ପାର୍କରେ ବ୍ୟାୟାମ କରିବାକୁ ଗଲେ ବି ପ୍ରଦୂଷଣର ବିଷ ଶ୍ୱାସ ଭିତରକୁ ପଶୁଛି। କିଛି ଘଣ୍ଟା ଗାଡ଼ି ବାହାରେ ରଖିଦେଲେ ଉପରେ ପରସ୍ତ ଧୂଳି, ଘର ଭିତରକୁ ବି ଧସେଇ ପଶୁଛି ଧୂଳିକଣା। କେନ୍ଦ୍ରୀୟ ପ୍ରଦୂଷିତ ନିୟନ୍ତ୍ରଣ ବୋର୍ଡର ତଥ୍ୟ କହୁଛି, ଗତ 24 ଘଣ୍ଟାରେ ତାଳଚେରରେ ଏକ୍ୟୁଆଇ ହାରାହାରି 380 ରହିଥିଲା, ଯାହାକି ଦେଶରେ ସର୍ବାଧିକ। ଅନୁଗୁଳରେ 346, କଟକରେ 326, ବାଲେଶ୍ୱରରେ 318, ଭୁବନେଶ୍ୱରରେ 317, ବାରିପଦାରେ 312, କେନ୍ଦୁଝରରେ 311, ବ୍ୟାସନଗରରେ ଏକ୍ୟୁଆଇ 288 ରହିଥିଲା। ବାୟୁମଣ୍ଡଳରେ ଧୂଳିକଣା ଜମାଟ ବାନ୍ଧିଥିବା ବେଳେ କୁହୁଡ଼ିର ସ୍ଥିତି ଅଧିକ ବିପଦ ବଢ଼ାଉଛି। ତେବେ ଶୁକ୍ରବାର ରାତି 8ଟା ବେଳକୁ ତାଳଚେରରେ ଏକ୍ୟୁଆଇ 376, ଅପରାହ୍ନ 4ଟା ବେଳେ 380 ଓ 3ଟା ବେଳେ ରହିଥିଲା 386। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ଅପରାହ୍ନ 4ଟା ବେଳେ ଏକ୍ୟୁଆଇ 339 ରହିଥିଲା। ତେବେ ସାଂଘାତିକ କଥା ହେଉଛି, ଭୋର 4ଟା ବେଳେ ବି ଏକାମ୍ର କ୍ଷେତ୍ର ଅଞ୍ଚଳରେ ଏକ୍ୟୁଆଇ 334 ରହିଥିଲା। କଟକ ସିଟିରେ ଅପରାହ୍ନ 4ଟା ବେଳେ 326 ଥିଲା ଏକ୍ୟୁଆଇ। ଭୁବନେଶ୍ୱରର ସ୍ଥିତିରୁ ଜଣାପଡୁଛି ଯେ ସକାଳ ହେଉ କି ସନ୍ଧ୍ୟା, ମୁକ୍ତ ଓ ବିଶୁଦ୍ଧ ପବନ ଆଶା କରିବାଟା ବୃଥା। ପ୍ରାତଃ ଭ୍ରମଣ ଓ ବ୍ୟାୟାମ ପାଇଁ ସକାଳେ ଖୋଲା ଆକାଶ ତଳକୁ ଆସିଲେ ଶ୍ୱାସକ୍ରିୟାରେ ପ୍ରଦୂଷଣର ବିଷ ନେବାକୁ ହେବ। ଗତ କିଛି ଦିନର ତଥ୍ୟକୁ ଅନୁଧ୍ୟାନ କଲେ ଓଡ଼ିଶାରେ ବାୟୁ ପ୍ରଦୂଷଣ ଉଦ୍ବେଗଜନକ ରହିଛି। ଏଥିପାଇଁ ଛାତି ଓ ଫୁସ୍ଫୁସ୍ ଜନିତ ରୋଗ ବଢୁଛି। ଥଣ୍ଡା, କାଶ, ଚକ୍ଷୁ ସମସ୍ୟା, ମୁଣ୍ଡ ବ୍ୟଥାରେ ଅନେକ ପୀଡ଼ିତ ହେଉଛନ୍ତି। ତେବେ ବିଶେଷଜ୍ଞଙ୍କର କହିବା ଅନୁସାରେ ଦ୍ରୁତ ସହରୀକରଣ, ଗଛ କଟା, କଂକ୍ରିଟକରଣ, ଯାନବାହନ ଚଳାଚଳରେ ଅହେତୁକ ବୃଦ୍ଧି ଯୋଗୁଁ ବାୟୁ ପ୍ରଦୂଷଣ ବଢୁଛି। ଧୂଳିକଣାକୁ ମାଟିରେ ଟାଣି ରଖିବାକୁ ଘାସ ବି ରହୁନାହିଁ। ଅନ୍ୟପଟେ ସହରରେ ନିର୍ମାଣ କାର୍ଯ୍ୟ, ରାସ୍ତା ଖୋଳାତଡ଼ା ଯୋଗୁଁ ପ୍ରଦୂଷଣର ବଳୟ ମାଡ଼ି ମାଡ଼ି ଚାଲିଛି। ରିପୋର୍ଟ, ଜେବିଆର୍ ସମାଚାର।